ଆଚ୍ଛା, ତୁ ଚିତା କୁଟିବାକୁ ଆସିଛୁ?
ଆଜ୍ଞା।
ଆଚ୍ଛା ଝିଅ, ଆଜିକାଲି ତ ସବୁ ଆଧୁନିକ ପଢା ପିଲେ, କଲେଜ ପଢା ପିଲେ।
ଆଜ୍ଞା।
ଆଚ୍ଛା, କଣ କଣ ଚିତା ଜାଣିଛୁ ଆଉ କହିଲୁ ଟିକେ ଶୁଣିବା।
ହେଲେ କହୁଛି ଶୁଣ।
ହଁ।
ଶୁଣ ବୁଦ୍ଧ ଜନ ମାନେ ସୁଧ କରି ମନ, ଚିତା କୁଟା କେଳୁଣୀ ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, ଚିତା କୁଟିବ କେ ଆସ ପୁଣି। ସମିତ ବଉଳ ଗୋ କୁଟି ଦେବୀ ଚିତା, ମୋର ଚିତା ଗୋଟି ଅଟେ ଜଗତରେ ଜିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ। ହସ୍ତରେ କୁଟିବି ଶୁଆ ସାରି ସଙ୍ଗେ ମଣି, ଡାଳେ କୋଇଲି ଯେ ରାବୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ ଲୋଟି। ବଣକୁ ଆସିବା ଚିତା କୁଟି ଜାଣେ ମୁହିଁ, ଚିତା କୁଟି ଦେଲେ କାହା ଅଙ୍ଗେ ନ ଲାଗଇ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସାଙ୍ଗେ ତାରା। ଜାନୁରେ ଲେଖିଣ ଦେବୀ ମାଧ ବିଲତାଏ, ରାତ୍ର କାଳେ କାନ୍ତ କଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ ପକାଇବେ। ଉରରେ ଲେଖିଣ ଦେବୀ ପୁଷ୍ପିତ କାନନ, ନାନା ଜୀବ ବନେ କ୍ରୀଡ଼ା କରୁଥିବେ ଜାଣ ରାମାମଣି ଗୋ, ଓଷ୍ଠେ ଦେବୀ ଭ୍ରମରିକା ଶ୍ରେଣୀ ରାମାମଣି। ବାମ ହସ୍ତେ ଯମଦଣ୍ଡା କୁଟା ଇବି ପୁଣି, ଯମର ଟଗର ଲେଉଟିବେ ତା ଜାଣିବି ସହି ଗୋ, କୁଟାଇବ ଚିତା ସକେହି ପ୍ରିୟ ସହି।
ହ୍ୟାଲୋ ଝିଅ, ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ ଆଉ।
ହଁ ସାନ୍ତେ। ଆଜ୍ଞା।
ଆଚ୍ଛା, ଚିତା ଜାଣିଛେ, ୟାର ରେଟ୍ ତ କିଛି କହିଲୁନି, କଣ ମୂଲ୍ୟ ନଉଛୁ କହିଲୁ କହିଲୁ।
ତାହେଲେ କହୁଛି, କାଳି ଦେହ ଚିତା ଗୋଟି ହେବ 100 ଟଙ୍କା, ଗୋରି ଦେହ ଚିତା ଗୋଟି ଶାଶୁ ଅଧିକା ଦିଅ ଗଣି ଗୋ, ଏ ଗୀତରେ ଦ୍ୱିଜରାଜ ଭଣି। ଓ ସାନ୍ତେ।
ହ୍ୟାଲୋ ଝିଅ, ଆଜିକାଲି ସବୁ ମେହେନ୍ଦି ବାହାରି ପଡ଼ିଲାଣି, ପୁଣି ତୁ ଏମିତି ଗୋଟେ ଚିତାକୁ 100 200 ଏମିତି ନଉଛୁ।
ହଁ ସାନ୍ତେ।
ଏତେ ରେଟ୍ରେ ଆମ ଗାଁରେ କିଏ କୁଟେଇବେନି।
ହଁ, କୁଟାଉଛନ୍ତି।
କୁଟାଉଛନ୍ତି?
ହଁ।
ଆଚ୍ଛା, ତାହେଲେ ତ ତୁ ଦିନକୁ ଝିଅ ହଜାର ହଜାର ଟଙ୍କା ରୋଜଗାର କରୁଥିବୁ।
ଆଜ୍ଞା।
ଆଉ କଣ କିଲେ ଝିଅ, ନ ଖାଇଲା ନ ପିଇଲା ଭଳିଆ ମୁହଁ ଶୁଖେଇକି ଅଛୁ?
କଣ କହିବି ସାନ୍ତେ, 15 ଦିନ ହେଲା ମୋର କେଳା କୁଆଡେ ଚାଲି ଯାଇଛି ମୁଁ ଜାଣିପାରୁନାହିଁ।
ଓହୋ, ବଡ ଦୁଃଖର କଥା। ହେଲେ ଝିଅ, ଆମ ଗାଁ ଗୋଟେ କେଳା ଆସିଥିଲା ଯେ, ତୋ କେଳାର କଣ ରୂପ ଲକ୍ଷଣ କହନ୍ତୁ ବୋଲେ କେଜାଣି ଆମେ କହିଦିଅନ୍ତୁ।
ଆଜ୍ଞା। ରୂପ ଲକ୍ଷଣ କହୁଛି ଶୁଣ।
କହିଲୁ କହିଲୁ।
ଭିକ୍ଷା
ଏଇ ପ୍ରକାର ଗୋଟେ କେଳା ଏଇନା ଆସିକି ସେପଟ ତୋଟାରେ ଚଢେଇ ମାରୁଥିଲା, ସେ ବି ଖୋଜୁଥିଲା।
ଆଜ୍ଞା,
ଗଲୁ ସେଇ ରାସ୍ତା ଟିକେ ଦେଖିକି ଆସିବୁ, ଚଞ୍ଚଳ ଚଞ୍ଚଳ ଯା, ନହେଲେ ଅନ୍ୟ କୁଆଡେ ସେ ପଳେଇବ, ଭାରି ବ୍ୟସ୍ତରେ ଥିଲା।
ଚାଇ ଚାଇ ଦେଖୁଛି।
ଏଇ ଆସିଲାଣି ତ ଆଉ, ଚିହ୍ନିଲୁ ଚିହ୍ନିଲୁ।
ହଁ ସାନ୍ତେ, ମୋ କେଳା।
ବହୁତ କେଳୁଣୀ।
ଓତ କେଳା,
ମୁଁ 2 ଦିନ ହେଲା ମତେ କହିକି 4 ଦିନ ହେଲା କୁଆ ଚିତା କୁଟି ଯାଇଥିଲୁ?
ମୁଁ ତ କୁଆଡ଼େ ଯାଇନଥିଲି, ଏଇ ଗାଁରେ ରହି ଚିତା କୁଟାଉଥିଲି।
ନା ନା, ମୁଁ ତ ମତେ ସାଙ୍ଗରେ ଆଉ ନେବି ନାହିଁ।
କାହିଁକି?
ତୁ ଗୋଟେ ଦୋଷାଟେ।
ଓ ସାନ୍ତେ।
ହ୍ୟାଲୋ ଝିଅ, ତୁ ତ ଏଇ ଗାଁରେ ଚିତା କୁଟୁଥିଲୁ, ସେ କଣ ତୋ ଉପରେ ସନ୍ଦେହ କଲାଣି?
ହଁ, ତାହେଲେ ସନ୍ଦେହର ପ୍ରଶ୍ନର ଉତ୍ତର ମୁଁ ଦେଉଛି।
ଉତ୍ତର ଦେଲୁ ଟିକେ, ଉତ୍ତର ଦେଲୁ।
ଆରେ କେଳୁଣୀ ପଚାରେ କେଳା, ଅସତ କଥାରେ ମତେ ନ ବଳା, ତୁଟା ଅଟୁ ଏଡ଼େ ଜଳା ଜଳାରେ କଳା ପୋଡ଼ା ବାନର, ମତେ କହୁ ଅଛୁ ବାରମ୍ବାରରେ କଳା ପୋଡ଼ା ବାନର।
ହଲୋ ଶୁଣଲ ଛେଉଣ୍ଡି ମାଇଲେ ଉଣ୍ଡାଟା ତତେ ରଖିବି ନାହିଁ, ମତେ ନିନ୍ଦା ଦେବେ ସାଇ ଭାଇଲୋ, କେଣେ ରହିଲୁ କାଲି ଚିତା କୁଟି ଯାଇ ବାଳ ବୁଲିଲୋ,
ଆରେ ଜାଣି ନାହୁଁ କିରେ ଚୋର, ସୁନାକୁ ତୁଳିବୁ ଏକ ପାଖର, ମତେ ପକାଇ ଆର ପାଖରରେ, ଉଣା ନ ହେବ ଜଣା, ଦୁହେଁ ସମସ୍ତରି ଦିନ କଣାରେ, ଉଣା ନ ହେବ।
ହଲୋ କହୁଅଛୁ ନ ବରଙ୍ଗୀ, ଥାଉ ଥାଉ ତୋର କଥା କେ ଭଙ୍ଗୀ, ତତେ କେତେ ମୁଁ ବସିବି ଜଗିଲୋ, ମାଗି ନ ଯାଇ ଭିକ ସତେ ସେଥିରେ ଯିବ କି ଭୋକଲୋ, ମାଗି ନ ଯାଇ ଭିକ।
ହ୍ୟାଲୋ ଝିଅ, ସେ କହିବା କଥା କଣ କି, କହିଲା ତୁ ଯଦି ଏମିତି ଅସତୀ କାମ କରିବୁ, ସେ ଏଆଡେ କୋଉ ବୃତ୍ତି ବାଡି କରିବ ନା ତତେ ଜଗିକି ବସିବ?
ହଁ ସାନ୍ତେ। ଓ ସାନ୍ତେ, ୟାର ପାଞ୍ଚର କାମ ନାହିଁ।
କହିଲୁ କହିଲୁ ତାହେଲେ।
ଆରେ ଶୁଣ, ଆରେ ଚୋର ପୁଅ, ରମଣୀ କି କିଏ ଜଗିବ କହ, ମତେ ଏଥିର ଉତ୍ତର ଦିଅରେ। ଆରେ ମହତ ସରା, ନିଜ ମନକୁ ନିଜେ ପହରାରେ, ଆରେ ମହତ ସରା।
ଆଲୋ ସତୀ ଭର ଭଙ୍ଗେଇ କି ନୀଚ କଥାରେ ଦେଉ ରଙ୍ଗେଇ, ବାର ଆଡୁ ଫିକର ଲଗାଇଲୋ, ପର ପୁରୁଷ ଦେଖି ବାଙ୍କେ
ହ୍ୟାଲୋ ଝିଅ, ସେ କହିବା କଥା କଣ କି, କହିଲା ଆମେ ତ ସ୍ୱାମୀ ସ୍ତ୍ରୀ ହେଇକି ଚଳିବା କଥା, ଇଏ କଣ ପରପୁରୁଷ ଦେଖିଲେ ଟିକେ ଲୋଭ ହଉଛି ବୋଲି କହୁଛି।
ହଁ ସାନ୍ତେ, ସହିପାରୁନି।
ହଁ କହିଲୁ ତାହେଲେ କହିଲୁ।
ଆରେ କିଏ କଥା କହିବ, ଛାତିରେ ଚଢି ନ ଟାଣିବି ଜିଭ, ଏଡ଼େ କାହାର ବପ ହେବରେ, ବୁଲି ମୁଲକ ସାରା, ନିଜ ମନକୁ ନିଜେ ପହରାରେ।
ବହୁତ କେଳା, ଆରେ ଯୋଉଟା କହୁଛୁ ତୁ କଣ ଏକଲା କହିଲେ ହବ କି?
ଓ ସାନ୍ତେ,
ଯଦି ସାଇ ପଡିଶା କିଏ ଦେଖିଥବ, ସାକ୍ଷୀ ଦବ, ତାହେଲେ ସିନା ଏ କଥା କହିବୁ।
ହଁ ତାହେଲେ ମୁଁ କହୁଛି।
ମିଛଟାରେ ସନ୍ଦେହ କରିଲେ କେମିତି ହବ?
ହଲୋ ଜଣା ଅଛି ମତେ ଏହା ପୁରୁଷ ପତଙ୍ଗ ନାରୀ ନିଆଁ, ଦେଖି ଦୂରରୁ ମାରନ୍ତି ଡିଆଁ ଲୋ, ପଡି ମରିବୁ ପଡି ନିଆଁ ପାଖରୁ କେ ଦେବ ତଳିଲୋ, ପଡି ମରିବେ ପଡି।
ଆରେ ତୁନିର କେଳା ଟୋକା, ସଜ ମାଉଁସରେ ପୋକ ନ ପକା, ଜାଣୁ ଭାଙ୍ଗି ଦେବି ତୋର ପଙ୍ଖାରେ, କେତେ ଦେଖାଉ ଟାଣ, ମିଛେ ବାଡ଼ା ନାହିଁ ବୁଦା ବଣରେ, କେତେ ଦେଖାଉ।
ବହୁତ କେଳା, ଆରେ ସେ ସାଧାରଣ ଘର ପିଲା ନୁହଁ, ଭାରି ରାଗି, ମାନେ ଦରକାର ପଇଲେ ତୋ ପଙ୍ଖା ଭାଙ୍ଗିଦବ ବାଡେଇକି।
ଓ ସାନ୍ତେ, ତାହେଲେ ମୁଁ ତାକୁ କହୁଛି ଶୁଣ।
ହଁ ହଁ।
ଆଲୋ ଓଲିଆ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଇ, ପର ଘର ଓଲାରନ୍ତି ଯାଇଲୋ, ତାଙ୍କ ଅନ୍ତର ଭାବ ଜାଣି ନ ପାରିଲେ ବ୍ରହ୍ମା ଶିବ ଲୋ, ତାଙ୍କ ଅନ୍ତର ଭାବ।
ହ୍ୟାଲୋ ଝିଅ, ଏମିତି ବୁଡିକି ପାଣି ପିଇଲେ କଣ ବ୍ରହ୍ମାଙ୍କୁ ଅଗୋଚର?
ହଁ ସାନ୍ତେ,
ତୁ କଣ ବୁଡି ବୁଡି ପାଣି ପିଉଛୁ ବୋଲି ସେ ଝିଅ କହୁଛି।
ୟା କଥାର ଉତ୍ତର ମୁଁ ଦେବାକୁ ପଡିବ।
ହଁ ହଁ।
ଆରେ ଶୁଣ ମୋ କଥା ଉତ୍ତର ଯେବେ
ଉତ୍କେଳା।
ଓ ସାନ୍ତେ।
ଆରେ ସେ ଝିଅ କହୁଛି ଯଦି ଏତେ ପ୍ରକାର ଅବିଶ୍ୱାସ ତୋର ହଉଛି, ସିଏ କହିଲା ସିଏ ମତେ ଛାଡି ଦଉ, ତୁ କଣ ଏମିତି ତୋ ଭଳିଆ ଗଣ୍ଡା ଗଣ୍ଡା ବର ତାକୁ ମିଳିବେ?
ତାକୁ କେତେ ଗଣ୍ଡା ଗଣ୍ଡା ମିଳିଲେ, ମତେ କେତେ ପଣ ପଣ ମିଳେ ତାକୁ ପଚାର।
କହିଲୁ ଦେଇ କହିଲୁ।
ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ଭାଇ। ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ଭାଇ। ଏତେ ବଜାରି ହୁଅ ନା ତୁଇଲୋ ଆଲୋ ତୋରି ଛିଣ୍ଡା ନେବୁ କେଇ ପଣ କେଇ ଗଣ୍ଡାଲୋ ଆଲୋ ତୋରି ଛିଣ୍ଡା।
ହ୍ୟାଲୋ ଝିଅ, ତୁ ୟା ସାଙ୍ଗରେ ପାରିବୁନି। କହିନି କେଳା କହଣି ମଇଁଷି ଚାହାଣୀ, ତୁ ଗଣ୍ଡା ଗଣ୍ଡା କହିଲୁ ବୋଲି ସେ ପଣ ପଣ ମାନେ ଶହ ଶହ ଆଣିକି ଠିଆ କରିଦବ କହିଲାଣି।
ୟା ପ୍ରଶ୍ନ ଉତ୍ତର ଦେବାକୁ ପଡିବ।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଉପସ୍ଥିତ ଦଣ୍ଡଭକ୍ତ ତଥା ଦର୍ଶକ।